ଅର୍ଜୁନ ଏବଂ ସୁଭଦ୍ରାଙ୍କ ପୁତ୍ର ଥିଲେ ଅଭିମନ୍ୟୁ। ସେ ଚନ୍ଦ୍ରଦେବଙ୍କ ପୁତ୍ର ବର୍ଚ୍ଚାଙ୍କ ଅବତାର ଥିଲେ। ରାଜା ବିରାଟଙ୍କ ପୁତ୍ରୀ ଉତ୍ତରାଙ୍କ ସହ ତାଙ୍କ ବିବାହ ହୋଇଥିଲା। ବୀର ବାଳକ ଅଳ୍ପାୟୁରେ ହିଁ କିଭଳି ସେ ଏତେ ଶକ୍ତିଶାଳୀ ହେଲେ? କାହିଁକି ତାଙ୍କ ନାଁ ମହାଭାରତରେ ସର୍ବୋଚ୍ଚ ଯୋଦ୍ଧା ମଧ୍ୟରେ ନିଆଯାଇଥିଲା? ନମସ୍କାର, ମୁଁ ସୀତାଞ୍ଜଳି। ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣଙ୍କୁ ଜଣାଇବି ଶକ୍ତିଶାଳୀ ଅଭିମନ୍ୟୁଙ୍କ ବିଷୟରେ। ତେବେ ଏହି କାହାଣୀ ଜାଣିବା ପୂର୍ବରୁ ଏଟିଆର୍ ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଦ୍ୱାପର ଯୁଗରେ ସବୁଠାରୁ ବଡ଼ ଯୋଦ୍ଧାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ ଅଭିମନ୍ୟୁ। ଅର୍ଜୁନ, ଶ୍ରୀକୃଷ୍ଣ ଏବଂ ବଳରାମ ଏହି ତିନି ଜଣ ଅଭିମନ୍ୟୁଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଏବଂ ଅସ୍ତ୍ରଶସ୍ତ୍ର ଚଳାଇବାରେ ନିପୁଣ କରିଥିଲେ। ଦ୍ୱାରିକାରେ ହିଁ ଅଭିମନ୍ୟୁଙ୍କର ବାଲ୍ୟକାଳ ବିତିଥିଲା। ଶ୍ରୀକୃଷ୍ଣଙ୍କ ଅଧୀନରେ ସେ ବିଭିନ୍ନ ପ୍ରକାରର ଯୋଗ୍ୟତା ହାସଲ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନଙ୍କ ଦ୍ୱାରା ସେ ଅସ୍ତ୍ରଶସ୍ତ୍ରର ଜ୍ଞାନ ହାସଲ କରିଥିଲେ। ପରେ ଅର୍ଜୁନ ତାଙ୍କ ପୁତ୍ରଙ୍କୁ ଧନୁଷ ବିଦ୍ୟାରେ କୁଶଳ କରିଥିଲେ। ସମସ୍ତ ଦିବ୍ୟାସ୍ତ୍ର ନିଜ ପିତା ଅର୍ଜୁନଙ୍କଠାରୁ ପ୍ରାପ୍ତ କରିଥିଲେ ଅଭିମନ୍ୟୁ। ଅର୍ଜୁନ ହିଁ ତାଙ୍କୁ ଯୁଦ୍ଧ ଲଢ଼ିବାର ଶିକ୍ଷା ଦେଇଥିଲେ। ଖୁବ୍ କମ୍ ବୟସରେ ସେ ଏଭଳି ଘାତକ ଯୋଦ୍ଧା ହୋଇଯାଇଥିଲେ ଯେ ଯାହାଙ୍କ ନିକଟରେ ହଜାରେ ଶତ୍ରୁଙ୍କୁ ଏକୁଟିଆ ମାରିବାର କ୍ଷମତା ଥିଲା। ସେହିପରି ରୌଦ୍ର ନାମକ ଏକ ଶକ୍ତିଶାଳୀ ଧନୁଷ ନିଜେ ବଳରାମ ଅଭିମନ୍ୟୁଙ୍କୁ ଦେଇଥିଲେ। ସେହି ଧନୁଷ ଭଗବାନ ଶିବଙ୍କର ହିଁ ଥିଲା। ଶ୍ରୀକୃଷ୍ଣ, ଅର୍ଜୁନ ଏବଂ ପ୍ରଦ୍ୟୁମ୍ନଙ୍କ ବ୍ୟତୀତ ଅଭିମନ୍ୟୁ ଏକମାତ୍ର ଯୋଦ୍ଧା ଥିଲେ ଯିଏ ଚକ୍ରବ୍ୟୁହକୁ ଭେଦିବାର କଳା ଜାଣିଥିଲେ। ଚକ୍ରବ୍ୟୁହକୁ ସବୁଠାରୁ ଜଟିଳ ଏବଂ ସୈନ୍ୟ ଗଠନ କୁହାଯାଉଥିଲା। ନିଜ ମାତାଙ୍କ ଗର୍ଭରୁ ଅଭିମନ୍ୟୁ ଚକ୍ରବ୍ୟୁହ ବିଷୟରେ ଜ୍ଞାନ ହାସଲ କରିଥିଲେ ଏବଂ ନିଜ ପିତା ଅର୍ଜୁନଙ୍କଠାରୁ ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରିବାର କଳା ଶିଖିଥିଲେ। ହୁଏତ ପୂର୍ଣ୍ଣ ଜ୍ଞାନ ହାସଲ କରିପାରିନଥିଲେ ଅଭିମନ୍ୟୁ, କାରଣ ଅର୍ଜୁନଙ୍କ ନିକଟରେ ସେହି ଶିକ୍ଷା ଦେବାର ପର୍ଯ୍ୟାପ୍ତ ସମୟ ନଥିଲା। କୁରୁକ୍ଷେତ୍ର ଯୁଦ୍ଧର ପ୍ରଥମ ଦିନ କୌରବ ସେନାପତି ଭୀଷ୍ମଙ୍କୁ ହରାଇଥିଲେ ଅଭିମନ୍ୟୁ। ସେହିପରି ଗୁରୁ ଦ୍ରୋଣ, ଅଶ୍ୱତ୍ଥାମା, ଦୁର୍ଯ୍ୟୋଧନ, ଦୁଶାସନ, କୃତବର୍ମା ଏବଂ ଶକୁନି ଏହି ସମସ୍ତଙ୍କୁ ଚକ୍ରବ୍ୟୁହ ଭିତରେ ଏକୁଟିଆ ପରାସ୍ତ କରିଥିଲେ ଅଭିମନ୍ୟୁ। ଏହା ସହ ସେ ଏକୁଟିଆ ଅନେକ କୌରବ ସେନାଙ୍କ ନରସଂହାର କରିଥିଲେ। ସେହିପରି କୌରବଙ୍କ ଅନେକ ବଡ଼ ବଡ଼ ଯୋଦ୍ଧାଙ୍କୁ ଧୂଳି ଚଟାଇଥିଲେ ଅଭିମନ୍ୟୁ। ମାତ୍ର ଅନ୍ୟ ପାଣ୍ଡବ ଯୋଦ୍ଧାଙ୍କୁ ଜୟଦ୍ରଥ ଗଠନ ଦ୍ୱାରରେ ହିଁ ରୋକି ଦେଇଥିଲେ। ସେହିପରି ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣଙ୍କର ବଧ ବି ଚକ୍ରବ୍ୟୁହ ଭିତରେ କରିଥିଲେ ଅଭିମନ୍ୟୁ। ସେହିପରି ସେ କର୍ଣ୍ଣଙ୍କ ଭାଇଙ୍କର ବଧ ବି ତାଙ୍କ ସାମ୍ନାରେ କରିଥିଲେ। ଗୁରୁ ଦ୍ରୋଣଙ୍କ ଦ୍ୱାରା କର୍ଣ୍ଣ କହିଥିବା ଏହି କଥା ପ୍ରମାଣିତ କରୁଛି କି ଅର୍ଜୁନଙ୍କ ପୁତ୍ର କେତେ ଶକ୍ତିଶାଳୀ ଥିଲେ। ସେହି ସମୟରେ ଦ୍ରୋଣାଚାର୍ଯ୍ୟ ଏବଂ କର୍ଣ୍ଣଙ୍କ ଭିତରେ ଯେଉଁ କଥା ହୋଇଥିଲା ତାହା ଏଭଳି ଥିଲା। ଗୁରୁ ଦ୍ରୋଣଙ୍କୁ କର୍ଣ୍ଣ କହିଲେ କି ଏ ଆମକୁ ମାରିବା ପୂର୍ବରୁ ଆପଣ ମୋତେ ତୁରନ୍ତ କୁହନ୍ତୁ କି ମୁଁ କିଭଳି ଭାବରେ ଏହାର ବଧ କରିବି। ଏହାପରେ ଦ୍ରୋଣ କହିଲେ କି ଆପଣଙ୍କୁ ଏହି କୁମାର ଅଭିମନ୍ୟୁଙ୍କ ମଧ୍ୟରେ କୌଣସି ଦୁର୍ବଳତା ନଜର ଆସିଲା କି? ଅଭିମନ୍ୟୁ ଯଦି ବି ତାଙ୍କ ବାଣ ଦ୍ୱାରା ମୋ ପ୍ରାଣକୁ ଅତ୍ୟନ୍ତ କଷ୍ଟ ଦେଉଛନ୍ତି, ମୋତେ ମୂର୍ଚ୍ଛିତ କରିଦେଉଛନ୍ତି, ତଥାପି ବାରମ୍ବାର ମୋର ହର୍ଷ ବଢ଼ାଉଛନ୍ତି। ରଣକ୍ଷେତ୍ରରେ ଏହି ସୁଭଦ୍ରା ପୁତ୍ର ମୋତେ ଅତ୍ୟନ୍ତ ଆନନ୍ଦିତ କରୁଛି। କ୍ରୋଧରେ ପରିପୂର୍ଣ୍ଣ ମହାରଥୀମାନେ ବି ଅଭିମନ୍ୟୁଙ୍କର କୌଣସି ଦୁର୍ବଳତା ବାହାର କରିପାରିଲେନି। ମୁଁ ଯୁଦ୍ଧ କ୍ଷେତ୍ରରେ ଗାଣ୍ଡିବଧାରୀ ଅର୍ଜୁନ ଏବଂ ଅଭିମନ୍ୟୁ ମଧ୍ୟରେ କୌଣସି ଅନ୍ତର ଦେଖିପାରୁନି। ଏହାପରେ ଅଭିମନ୍ୟୁଙ୍କ ବାଣରେ ଆହତ ହୋଇ ପୁନଶ୍ଚ ଦ୍ରୋଣାଚାର୍ଯ୍ୟଙ୍କୁ କର୍ଣ୍ଣ କହିଲେ, ଆଚାର୍ଯ୍ୟ, ମୁଁ ଅଭିମନ୍ୟୁଙ୍କ ବାଣରେ ପୀଡ଼ିତ ହୋଇ ବି କେବଳ ଏଥିପାଇଁ ଏଠି ଛିଡ଼ା ହୋଇଛି, କାରଣ ଯୁଦ୍ଧ ମଇଦାନରେ ରହିବା କ୍ଷତ୍ରିୟଙ୍କ ଧର୍ମ। ଏହାପରେ ଗୁରୁ ଦ୍ରୋଣ କହିଲେ, ଅଭିମନ୍ୟୁ କବଚ ଅଭେଦ୍ୟ। ମୁଁ ତାଙ୍କ ପିତାଙ୍କୁ କବଚ ଧାରଣ କରିବାର ବିଧି କହିଛି। ଏହି ବୀରକୁମାର ନିଶ୍ଚିତ ରୂପେ ସମସ୍ତ ବିଧି ଜାଣିଛନ୍ତି, କିନ୍ତୁ ମନୋଯଜ୍ଞ ପୂର୍ବକ ଚଳାଯାଇଥିବା ବାଣ ଦ୍ୱାରା ତାଙ୍କ ଧନୁଷ ଏବଂ ଘୋଡ଼ାକୁ ନଷ୍ଟ କରାଯାଇପାରେ। ତୁମେ ଯଦି ଏଭଳି କରିପାରିବ ତେବେ କର। ଅଭିମନ୍ୟୁଙ୍କୁ ଯୁଦ୍ଧରୁ ବିମୁଖ କରି ତାଙ୍କ ଉପରେ ପ୍ରହାର କର। ଯଦି ତୁମେ ତାଙ୍କୁ ପରାସ୍ତ କରିବାକୁ ଚାହୁଁଛ, ତେବେ ତାଙ୍କ ରଥ ଏବଂ ଧନୁଷ ନଷ୍ଟ କରିଦିଅ। ଏହାପରେ ଅଭିମନ୍ୟୁଙ୍କ ଧନୁଷକୁ ଭାଙ୍ଗିଦେଲେ କର୍ଣ୍ଣ। ସେହିପରି କୃତବର୍ମା ତାଙ୍କ ଘୋଡ଼ାକୁ ମାରିଦେଇଥିବା ବେଳେ ତାଙ୍କ ସାଥୀଙ୍କୁ ମାରିଦେଲେ କୃପାଚାର୍ଯ୍ୟ। ରଥହୀନ ହେବା ପରେ ସମସ୍ତ ମହାରଥୀ ଅଭିମନ୍ୟୁଙ୍କ ଉପରେ ଆକ୍ରମଣ କଲେ। ଏହାପରେ ଅଭିମନ୍ୟୁ ଖଣ୍ଡା ଧରି ତାଙ୍କ ଉପରେ ବି ଆକ୍ରମଣ କଲେ। ଯେତେବେଳେ ଅଭିମନ୍ୟୁଙ୍କ ଖଣ୍ଡାକୁ ବି ସେମାନେ ଭାଙ୍ଗିଦେଲେ, ଏହାପରେ ଅଭିମନ୍ୟୁ କ୍ରୋଧରେ ରଥ ଚକ ଉଠାଇ ସେମାନଙ୍କ ସହ ଲଢ଼ିଲେ। ସେହି ସମୟରେ ଦୁଃଶାସନ ଅଭିମନ୍ୟୁଙ୍କ ଛାତି ଉପରେ ଜୋରରେ ପ୍ରହାର କରିବା ଦ୍ୱାରା ଅଭିମନ୍ୟୁ ତଳେ ପଡ଼ିଯାଇଥିଲେ। ଆଉ ଏହିପରି ଭାବରେ ଅଭିମନ୍ୟୁଙ୍କୁ ଏହି 6 ମହାରଥୀ ହତ୍ୟା କରିଥିଲେ। ଏଥିରେ ଅଭିମନ୍ୟୁ ତାଙ୍କ ଜୀବନର ବଳିଦାନ ଦେଇ କ୍ଷତ୍ରିୟ ଧର୍ମର ମାନ ଉଚ୍ଚ ରଖିବା ସହିତ ପାଣ୍ଡବଙ୍କ ମାନ ଏବଂ ସମ୍ମାନ ମଧ୍ୟ ବଢ଼ାଇଥିଲେ।
ତେବେ ଦର୍ଶକ ବନ୍ଧୁ, ଭକ୍ତିଧାରାର ଆଜିର ଏହି ଅଧ୍ୟାୟରେ ଆପଣମାନେ ଜାଣିଲେ ଶକ୍ତିଶାଳୀ ଅଭିମନ୍ୟୁଙ୍କ ବିଷୟରେ। ତେବେ ଏମିତି ପୌରାଣିକ କାହାଣୀ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମ ATR ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।